କଥାରେ ଅଛି, ମନରେ ଭକ୍ତି ଥିଲେ ଗାଡିଆ ବି ଗଙ୍ଗା ପାଲଟିଯାଏ। ତାର ଜ୍ୱଳନ୍ତ ଉଦାହରଣ ତେଇଶିପୁର ବାଲିଗାଁର ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଓ ଦାସିଆ ବାଉରୀଙ୍କ କଥା ତ ନିଶ୍ଚିତ ଜାଣିଥିବେ ବା ଶୁଣିଥିବେ, କିନ୍ତୁ ଭକ୍ତ ଦାସିଆ ବାଉରୀ ତାର ଅଗାଧ ବିଶ୍ୱାସ ଓ ମହାପ୍ରଭୁଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ଆଜି ସଂସ୍କୃତି ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ପାରିଛନ୍ତି। ଭକ୍ତ ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ କିପରି ନଡ଼ିଆ ନେଲେ ଓ କେମିତି ବିଶ୍ୱାସ ବଳରେ ନିଜ ସ୍ତ୍ରୀଙ୍କୁ ନିଜ ଘର ପାଖ ଗାଡ଼ିଆରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ଭଳି ଅପୂର୍ବ ଦୃଶ୍ୟ ସେ ପାଣି ଭିତରେ ଦେଖାଇଥିଲେ, ଏହା ଦେଖି ତାଙ୍କ ଧର୍ମପତ୍ନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ବିଷୟରେ କ'ଣ କହୁଛନ୍ତି ପୂଜାରୀ, ଭକ୍ତ ଓ ସେବକମାନେ? ଭୁବନେଶ୍ୱର ପୁରୀ 316 ରାଜପଥରେ ଆସିଲା ଭଳି ମଙ୍ଗଳପୁର ଓ ତେଇଶିପୁର ମଝି ରାସ୍ତାରେ ଡାହାଣ ପାର୍ଶ୍ୱରେ ପଡ଼ିବ ବାଲିଗାଁର ଭକ୍ତ ଦାସିଆ ବାଉରୀ ପୀଠ। ଏହି ପୀଠକୁ ପ୍ରତି ହଜାର ଭକ୍ତ ଛୁଟି ଆସୁଥିବା ଭଳି ଏଠି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା କରାଯିବା ସହ ଆଖପାଖରେ ଲକ୍ଷ୍ମୀ, ଗଣେଶ, ବିମଳା, ହନୁମାନ ମଧ୍ୟ ପୂଜା ପାଉଛନ୍ତି ଓ ଶ୍ରୀମନ୍ଦିରରେ ଯେମିତି 12 ମାସରେ 13 ପର୍ବ ପାଳିତ ହୁଏ, ଏଠି ସମାନ ଭାବରେ ପାଳନ କରାଯାଏ ଓ ଶ୍ରୀମନ୍ଦିରରେ ଯେମିତି ନୀତିକାନ୍ତି ହୁଏ, ଏଠି ସମାନ ନୀତିକାନ୍ତି ହୁଏ।
ଆପଣ ପରିଚୟ ଦେବେ ଏବଂ କେଉଁଠୁ ଆସିଥିଲେ ଏବଂ ଠାକୁରଙ୍କ ବିଷୟରେ କ'ଣ ନୀତିକାନ୍ତି, କ'ଣ ଦାସିଆ ବାଉରୀଙ୍କ ବିଷୟରେ ମହାତ୍ମା କ'ଣ?
ଲକ୍ଷ୍ମୀଙ୍କ କାଶୀ ବିଶ୍ୱନାଥ, ବିମଳା, ମହାପ୍ରଭୁ, ଗଣେଶଙ୍କୁ କାମ କରୁଛି, ଲକ୍ଷ୍ମୀଙ୍କୁ କାମ କରୁଛି, ଭୋଗରାଗ କରୁଛି। ତାପରେ ନୀତିକାନ୍ତି ରୋଷେଇବାସ କରୁଛି, ଧୂପ କରୁଛି।
କେତେ ବର୍ଷ ହେଲାଣି ସେବାରେ ଜଡ଼ିତ ଅଛନ୍ତି?
2 ବର୍ଷ।
2 ବର୍ଷ। କ'ଣ ଅନୁଭୂତି ବିଷୟରେ କ'ଣ କହିବେ?
ଅନୁଭୂତି ଭଲ ଲାଗୁଛି।
କେବେ ମାନେ ସେମିତି କି ମାନେ ଡାକିଛନ୍ତି, ଏଠି ଯେଉଁ ଜଗନ୍ନାଥ ଅବସ୍ଥାପିତ ଅଛନ୍ତି ତାଙ୍କୁ ସେମିତି ଡାକିଛନ୍ତି ଜଗନ୍ନାଥ, ଯେମିତି ଦାସିଆ ବାଉରୀଙ୍କ ଭକ୍ତ ପାଲଟିଛନ୍ତି ଜଗନ୍ନାଥଙ୍କର, ସେମିତି ଆପଣଙ୍କ ସହିତ ସେମିତି କିଛି ଘଟଣା ଘଟିଛି କି? କ'ଣ କୁହନ୍ତୁ, କୁହ, କିଛି ଅସୁବିଧା ନାହିଁ।
ଜନ୍ମ ହେଇଥିଲେ ବୋଲି ଲୋକ ଭାବୁଥିଲେ, କିନ୍ତୁ ତାଙ୍କ ପରି ତ ଆମେ ମହାନ ହେଇପାରିବୁନି। ଯିଏ ଯେଉଁ ଜଗନ୍ନାଥ ସ୍ୱ ହସ୍ତରେ ତାଙ୍କଠାରୁ ନେଇକି ଯାଇଥିଲେ, ନଡ଼ିଆ ନେଇକି ଯାଇଥିଲେ, ଆମେ ବା କି ପାର୍ଥକ୍ୟ
ଭକ୍ତି ଆଉ ଭାବବେଗ ସେତିକି ଥିଲା ବୋଲି ସମ୍ଭବ ହେଇଛି।
ସେତିକି ଥିଲା ତେଣୁକରି ସମସ୍ତଙ୍କୁ କହୁଛି, ସମସ୍ତେ ଆମେ ଜଗନ୍ନାଥ ବହୁତ ପୁଣ୍ୟ କରିଥିଲେ ବୋଲି ଜଗନ୍ନାଥ ସଂସ୍କୃତିରେ ପୁରୀ ଆମେ ଓଡ଼ିଶା କ୍ଷେତ୍ରରେ ଜନ୍ମ ହେଇଛେ, ଉତ୍କଳ ପ୍ରଦେଶରେ ଜନ୍ମ ହେଇଛେ। ଏବଂ ସମସ୍ତଙ୍କ ମୁଁ କହୁଛି ଯେ ସବୁ କଥାରେ ଜଗନ୍ନାଥଙ୍କ ଉପରେ ସମର୍ପିତ ହେଇଯାଆନ୍ତୁ, ନିଶ୍ଚିତ ସେ ଆମକୁ ସବୁ ଦିଗରୁ ସୁରକ୍ଷା ଦେବେ ଏବଂ ସବୁ ସତ୍ମାର୍ଗ, ସତ୍ଚିନ୍ତା, ସତ୍କର୍ମ କରିବା ପାଇଁ ଦେବେ। ଜୟ ଜଗନ୍ନାଥ।
ଅନ୍ନପ୍ରସାଦ ଧୂପ, ରାତି 9ଟାରେ ପୁଣି ଅନ୍ନପ୍ରସାଦ ଧୂପ।
ପୁରୀରେ ଯେପରି 12 ବର୍ଷରେ 12 ମାସରେ 13 ପର୍ବ ହେଉଛି, ଏଠି ସେମିତି 12 ମାସରେ 13 ପର୍ବ
ହଁ, ଏଠି ବହୁତ ଆଇଡ଼ିଆ ମାନେ ବଡ଼ ଜାକଜମକ ନହେଲେ ମଧ୍ୟ ଏଠି ହେଉଛି 12 ମାସରେ 13 ପର୍ବ। ଏଠି ସ୍ନାନ ପର୍ବ ରହିଛି, ମାନେ ଝୁଲଣ ଯାତ୍ରା ରହିଛି। ତାପରେ ଆମର ଦାସିଆଙ୍କର ଗୋଟେ ଜନ୍ମଦିନ ହେଉଛି ମାଘ ମାସରେ, କାର୍ତ୍ତିକ ମାସରେ, ମାଘ ମାସରେ ତିରୋଧାନ ଉତ୍ସବ, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ବର୍ଷକୁ 12 ମାସରେ 13 ପର୍ବ ହେଉଛି।
ଗାଁ ଲୋକଙ୍କର ବା ସ୍ଥାନୀୟ ବାସିନ୍ଦାଙ୍କର କେମିତି ସହଯୋଗ ରହୁଛି ମନ୍ଦିର?
ହଁ, ସମସ୍ତେ ଆସୁଛନ୍ତି, ସବୁ ପାଖାପାଖି ଲୋକମାନେ ସମସ୍ତେ ଆସିଲେ ଠାକୁରଙ୍କର ସେବାରେ ଲାଗୁଛନ୍ତି ସମସ୍ତେ। ଆଉ
ବେଶୀ ଭିଡ଼ କେଉଁ ଟାଇମ୍ରେ ହୁଏ?
କାର୍ତ୍ତିକ ବଡ଼ ଏକାଦଶୀରେ ବହୁତ ଭିଡ଼, ପୂର୍ଣ୍ଣମୀ ଦିନ ବହୁତ ଭିଡ଼, ମାଘ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ବହୁତ ଭିଡ଼।
ପ୍ରଶାସନ ତରଫରୁ ସବୁ ଠିକ୍ଠାକ୍ ବ୍ୟବସ୍ଥା ପତ୍ର ସବୁ ଠିକ୍ଠାକ୍ ଚାଲିଛି?
ସେମିତି ଚାଲିଛି।
ଆଉ କ'ଣ କଲେ ଭଲ ହେବ?
ଆଉ କାମ ଆଗକୁ ଉନ୍ନତିମୂଳକ କାମ ହେଲେ, ଏଠି ଗାଡ଼ିଆଟା ଅଧା ହେଇକି ରହିଛି, ସେ ଗାଡ଼ିଆ କାମଟା ହେଲେ ଲୋକମାନେ ଗାଡ଼ିଆ ଉପରେ ସବୁ ପର୍ଯ୍ୟଟକ ଆସିଲେ ଦେଖିବେ। ଗାଡ଼ିଆଟା ଅଧା ହେଇକି ରହିଛି, ମାର୍ଚ୍ଚ ମାସରୁ କାମ ହେବ ବୋଲି କଲେକ୍ଟର କହିଛନ୍ତି।
ଆସିକି ଏଠି କେମିତି ଲାଗିଲା?
ଆମେ ଭୁବନେଶ୍ୱର ଆସିଥିଲୁ, ପୁରୀ ଯାଉଥିଲୁ, ଦାସିଆ କ୍ଷେତ୍ରକୁ ଆମେ ଦେଖିଲୁ ରାସ୍ତାରେ, ତ ସେଥିପାଇଁକି ଆସିଲୁ। ବହୁତ ବଢ଼ିଆ ଲାଗିଲା ଜାଗାଟା, ମାନେ ଏନଭାଇରନମେଣ୍ଟଟା ବହୁତ ଭଲ ଅଛି, ଆମ୍ବିଏନ୍ସଟା ବହୁତ ଭଲ ଲାଗୁଛି। ଆଉ ମାନେ ଗୋଟେ ଶାନ୍ତ ପରିବେଶ, ବସିଲା ବେଳକୁ ଯଦି ଏଠି ବସିବ ଜଣେ ଧ୍ୟାନର ସହିତ ଜଗନ୍ନାଥଙ୍କୁ ବି ଏକାଗ୍ରତା ସହିତ ମାନେ ଭଗବାନଙ୍କୁ ଡାକିପାରିବ। ସେଇଠି ୟାଙ୍କୁ ଦେଖିଲେ ଆହୁରି ମାନେ ମନ ହେଉଛି କି ଆମେ ସେମିତି କେବେ ହେଇପାରିବୁନି, କିନ୍ତୁ ଯେତିକି ଆମେ ଚେଷ୍ଟା କରିବୁ ଭଗବାନଙ୍କୁ ନିଜକୁ ସମର୍ପଣ କରିପାରିବୁ। ଆଉ
ଜଗନ୍ନାଥ ତାଙ୍କର ପରମ ଭକ୍ତ ହେଉଛନ୍ତି ଦାସିଆ ବାଉରୀ। ଆପଣ ବହିରେ ଶୁଣିଥିବେ, ସବୁ ଶୁଣିଥିବେ, ଆସିଲା ପରେ କେମିତି ଫିଲ୍ କରୁଛନ୍ତି ଆଉ ତାଙ୍କ ବିଷୟରେ କ'ଣ ସବୁ ସେ ବିଷୟରେ କହିବେ?
ଆଜ୍ଞା ଆଜ୍ଞା, ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗିଲା ଜାଗାଟା। ଆଉ ଆମେ ଯେତିକି ଶୁଣିଛୁ, ବେଶୀ ତ ଜ୍ଞାନ ନାହିଁ, କିନ୍ତୁ ଯେତିକି ବି ଜାଣିଛୁ କି ତାଙ୍କ ନଡ଼ିଆ ଯେତେବେଳେ ଫେରେଇ ଦେଇଥିଲେ ପଣ୍ଡା ଯିଏ, କିନ୍ତୁ ସେ କାନ୍ଦି କାନ୍ଦିକି ରାତିରେ ଶୋଇ ପଡ଼ିଥିଲେ। କିନ୍ତୁ ସେଇ ପ୍ରଭୁ ଜଗନ୍ନାଥ ତାଙ୍କ ଆଖିର ଲୁହ ଦେଖିକି ଆସିକି ତାଙ୍କ ପାଖରୁ ନଡ଼ିଆଟା ନେଇକି ଯେତେବେଳେ ରଖିଦେଇଥିଲେ, ପହଡ଼ ଯେତେବେଳେ ସକାଳୁ ଖୋଲା ହେଲା, ବଡ଼ ପଣ୍ଡା ଦେଖିଲେ କି ନଡ଼ିଆ ତ ମୁଁ ରଖିନଥିଲି, କେଉଁଠୁ ଆସିଲା? ସେତେବେଳେ ଜଗନ୍ନାଥ ବତେଇଲେ କି ତାଙ୍କୁ ସ୍ୱପ୍ନାଦେଶ କରିକି ଯେ ନାଇଁ, ଏଇଟା ମୋ ଭକ୍ତ ଦାସିଆ ବାଉରୀର ତୁ ଫେରେଇ ଦେଇଥିଲୁ, ସେଇ ନଡ଼ିଆକୁ ମୁଁ ନେଇକି ଆସିଛି ତା ପାଖରୁ। ତ ଶୁଣିଲେ ହିଁ ମାନେ ଏଇ ଯଦି ଜଣେ ଅନୁଭବ କରିବ ଜିନିଷଟାକୁ, ମୋତେ ମା ହିଁ ଏଇ ଷ୍ଟୋରିଟା କହୁଥିଲେ, ମାନେ ମୁଁ ତ ଯାହା ଯେତିକି ଜାଣିଥିଲି, ମୁଁ ମାଆକୁ ଆସିଲା ବେଳେ ପଚାରିଲି କି ମା, ଷ୍ଟୋରିଟା କ'ଣ ଟିକେ ମନେ ପକେଇଦେଲେ। ଯେତେବେଳେ କହିଲେ ମା, ଯେତେବେଳେ ଭଲସେ ମାନେ ବ୍ୟାଖ୍ୟା କରିକି କହନ୍ତି ଆଉ ଜଣେ ଅନୁଭବ କରି ଯଦି ଶୁଣିବ, ବହୁତ ବହୁତ ଭଲ ଲାଗିବ ଜିନିଷଟା। ବଢ଼ିଆ ଲାଗିଲା ଜାଗାଟା ଆଜ୍ଞା।
ମଉସା, ଆପଣ ପରିଚୟ ଦେବେ ଏବଂ ଜଗନ୍ନାଥଙ୍କର ପରମ ଭକ୍ତ ଯିଏ ଦାସିଆ ବାଉରୀ ପୀଠ ବା ଦାସିଆ ବାଉରୀ, ସେ ବିଷୟରେ କ'ଣ ମହାତ୍ମା ତାଙ୍କର ଆଉ କ'ଣ ଗୁଣଗାରିମା ଅଛି କହିବେ?
ମୋ ନାଁ କୃଷ୍ଣଧର ଲେଙ୍କା, ଏଇ ଗାଁରେ ମୋର ଘର। ଏ ଦାସିଆ ସମାଧି ବିଷୟରେ ଯେଉଁ କହିଲେ, ଦାସିଆଙ୍କ ବିଷୟରେ, ଦାସିଆଙ୍କର ମାତ୍ର 4 ଡିସିମିଲ ଜାଗା, ଆଉ ତା ବ୍ୟତୀତ ତାଙ୍କର କିଛି ଆଉ ନାହିଁ। ଦାସିଆ ଏଇ ଜାଗା ଉପରେ ତାଙ୍କର ଆବିର୍ଭାବ, ତାଙ୍କ ଘର ଥିଲା, ଏହାରି ଉପରେ ତାଙ୍କୁ ସମାଧି କରାଯାଇଛି।
ଏଇଠି ଆବିର୍ଭାବ ହେଇଥିଲେ ମହାପ୍ରଭୁ, ସେ ବିଷୟରେ କ'ଣ କହିବେ? କେମିତି ଏଠି ମହାପ୍ରଭୁ ଅବସ୍ଥାପିତ କଲେ ବା ଯେଉଁ ନଡ଼ିଆ ମହାପ୍ରଭୁ ଯେଉଁ ମନ୍ଦିରରେ ନଡ଼ିଆ ନେଇଥିଲେ ସେ ବିଷୟରେ କ'ଣ କହିବେ?
ଦାସିଆ ଖଦି ବୁଣନ୍ତି, ଏଇ ଘରେ ଗୋଟେ ତନ୍ତ ପକେଇଥିଲେ, ଖଦି ବୁଣନ୍ତି, ଖଦି ନେଇକରି ପ୍ରହରାଜକୁ ଶାସନରେ ବିକ୍ରି କରନ୍ତି। ସେତେବେଳେ କଉଡ଼ି ପ୍ରଚଳନ ଥିଲା, ଖଦିଟିଏ ଦେଇ କଉଡ଼ିଟିଏ ଧରି ଫେରୁଥିଲେ। ସେଇ ସମୟରେ ଦେଖିଲେ ଗୋଟେ ବ୍ରାହ୍ମଣର ଗୋଟେ ଗଛରେ, ଛୋଟ ଗଛରେ ଗୋଟେ ପ୍ରଥମ ଫଳଟିଏ ଫଳିଛି। ବ୍ରାହ୍ମଣଙ୍କୁ ସେ କଉଡ଼ିଟିଏ ଦେଇକରି ତାଠୁ ଫଳଟିଏ ଆଣିଥିଲେ।
ଆଣିବା ସମୟରେ ଦେଖିଲେ ଯେ ଜଣେ ବ୍ରାହ୍ମଣ ପୁରୀ ମାନଙ୍କର ବାଡ଼ି ବଗିଚାର ଫଳମୂଳ ମଣୋହି ନେଇ ପୁରୀ ଯାଉଛନ୍ତି। ତାଙ୍କୁ ସେ ଫଳଟିଏ ଦେଲେ, କହିଲେ ଗରୁଡ଼ ପଛରେ ରହିକି ଦେବ, ଯଦି ପ୍ରଭୁ ହସ୍ତ ବଢ଼େଇକି ନେବେ ତାହେଲେ ଦେବ, ନହେଲେ ମୋ ନଡ଼ିଆ ମୋତେ ଆଣି ଫେରେଇ ଦେବ।
ପ୍ରଭୁ ନେଲେ?
ପ୍ରଭୁ ହଁ, ସେ ତ ବ୍ରାହ୍ମଣ ନ ଦେଇକିରି ତାଙ୍କ ଭୋଗ ଫଳମୂଳ ଭୋଗ କରିଦେଇକି ଚାଲି ଆସିଥିଲେ। ମନେ ପଡ଼ିଗଲା ବାଲିଗାଁ ଦାସିଆ ନଡ଼ିଆ ଦେଇଥିଲା, ଆଉ ତାର ଦେଇପାରିଲେନି। ପୁଣି ଫେରିକିରି ଗଲେ। ଫେରିକି ଯାଇକିରି ବ୍ରାହ୍ମଣମାନେ ନଡ଼ିଆ ମାଗୁଛନ୍ତି, ଏ ଦେଲେନି। କହିଲେ ନାଇଁ ନାଇଁ, ବାଲିଗାଁ ଦାସିଆ ଦେଇଛି, ପ୍ରଭୁ ଯଦି ହସ୍ତ ବଢ଼େଇକି ନେବେ ତାହେଲେ ଦେବି, ତାଙ୍କ ନଡ଼ିଆ ନେଇ ନହେଲେ ଫେରେଇ ଦେବି। ତେଣୁ ତ ଆମର ନୀଳଚକ୍ର ଯୋଡ଼େ ହାତ ଆସିଲା, ନଡ଼ିଆ ନେଇ ଚାଲିଗଲା ଆଉ କ'ଣ।
ପର ମୁହୂର୍ତ୍ତରେ କ'ଣ ହେଲା?
ତାପରେ ପହଡ଼ ଖୋଲିଲା ବେଳକୁ ପଣ୍ଡାମାନେ ଦେଖିଲେ ଯେ ରତ୍ନ ସିଂହାସନରେ ସବୁ ସଢ଼େଇ ଖାଲି ସଢ଼େଇ ପଡ଼ିଛି। ତେଣୁ ଦାସିଆ କଥା, ଯେଉଁ ଦାସିଆ ନଡ଼ିଆ ଦେଇଥିଲା ସେଇ କଥା ହାଇଲାଇଟ୍ ହେଇଗଲା ଆଉ ଭକ୍ତ ମାନେ ସର୍ବଶ୍ରେଷ୍ଠ ଶିରୋମଣି ଦାସିଆ ବାଉରୀ ବୋଲି ସମସ୍ତେ କହିଲେ ଆଉ କ'ଣ।
ସେଇଦିନଠାରୁ ଏଭଳିଆ ଭକ୍ତମାନଙ୍କୁ କ'ଣ କହିବେ? ଭକ୍ତ ବା ପର୍ଯ୍ୟଟକମାନଙ୍କୁ କ'ଣ କହିବେ? ଏଠିକି ଆସନ୍ତୁ,
ହଁ, ତ ସବୁ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶିରୋମଣି ଦାସିଆ ବାଉରୀ ଆଉ। ତେଣୁ ଏଠି ଆସନ୍ତୁ, ଇଏ ଜଗନ୍ନାଥଙ୍କର ପୀଠ, ଇଏ ଏଠି ଦାସିଆ ବାଉରୀ ପୀଠ, ଇଏ ହେଉଛି ସବୁ ଶ୍ରେଷ୍ଠ ଭକ୍ତ ଶିରୋମଣି ଦାସିଆ ବାଉରୀ। ତେଣୁ ଇଏ ମହାନ, ସବୁ ଭକ୍ତମାନଙ୍କ ମଧ୍ୟରେ ମହାନ। ତେଣୁ ଆପଣମାନେ ଆସନ୍ତୁ ଏଇଠି ମାନେ ବୁଲାବୁଲି କରନ୍ତୁ। ଏଇଟା ଟୁରିଜିମ୍ ବର୍ତ୍ତମାନ ପାଇଁ ଡିକ୍ଲେୟାର ହେଇଗଲା। ଆଉ ଭକ୍ତମାନଙ୍କୁ କହିବା ଯେ ସମସ୍ତେ ଆସିକି ଏଠି ମାନେ ବୁଲାବୁଲି କରି ଆଉ ସବୁ ଜିନିଷ ବୁଝାବୁଝି କରି ଯେମିତି ସବୁବେଳେ ପାଇଁ ବହୁତ ଲୋକ ସବୁବେଳେ ଆସିବେ, ସେଥିଲାଗି ଆମେ ତାଙ୍କୁ କହିବା ଆଉ କ'ଣ।
ନୀତିକାନ୍ତି ବିଷୟରେ କ'ଣ କହିବେ?
ନୀତିକାନ୍ତି ଆମର।
ସବୁ ଦେଖିଲେ। ତାପରେ ସେ ସେଇଠି ତାଙ୍କ ସ୍ତ୍ରୀ ଭାବବିହ୍ୱଳ ହେଇଗଲେ ପ୍ରଭୁଙ୍କର ଘୋଷଯାତ୍ରା ଦେଖି। ତାପରେ ଆଉ କିଛି ଦିନର କଥା, ଦାସିଆ ବାଉରୀ ଯେତେବେଳେ ଏଇଠୁ ସ୍ଥାନୀୟ ବ୍ରାହ୍ମଣମାନେ ଯାଆନ୍ତି ଜଗନ୍ନାଥ ପ୍ରଭୁଙ୍କ ଭାର ସମ୍ଭାର ନେଇକି ଶଗଡ଼ରେ ବୋଝେଇ କରି ନେଇକି ଯାଆନ୍ତି, ସେତେବେଳେ ସେ କ'ଣ କଲେ, ଦାସିଆ ବାଉରୀ ସାମାନ୍ୟ ଗୋଟିଏ ନଡ଼ିଆ ଫଳ ଦେଲେ ବ୍ରାହ୍ମଣଙ୍କୁ ଯେ ଭାଇନା, ଏ ନଡ଼ିଆଟି ନେଇକି ଟିକେ ଜଗନ୍ନାଥଙ୍କ ପାଖେ ପ୍ରଭୁଙ୍କୁ ମୋର ଟିକେ ଦେଇଦେବେ। ସେ କହିଲେ, ଆରେ ତୋର କ'ଣ ଇଏକୁ ଗ୍ରହଣ କରିବେ, ସେତେବେଳେ ବ୍ରାହ୍ମଣ କହିଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ସେ ଯେତେବେଳେ ଭାଇନା ନେଇକି ଯାଏ, ତାଙ୍କ ହାତରୁ ଜଗନ୍ନାଥ ନେଇଯାଇଥିଲେ, ତାଙ୍କ ହାତରୁ ସେ ନଡ଼ିଆଟାକୁ ତାଙ୍କ ହାତରୁ ଆଗ ନେଇଯାଇଥିଲେ। ତାଙ୍କର ଶଡ଼ ଲଉଡ଼ି ସେ ସବୁ ପଛରେ ଭୋଗ ହେଉଥିଲା, କିନ୍ତୁ ପ୍ରଭୁଙ୍କର ଇଏ ଦାସିଆଙ୍କର ନଡ଼ିଆଟି ଆଗ ସେ ପ୍ରଭୁ ହାତ ବଢ଼େଇ ନେଇଯାଇଥିଲେ। ତାପରେ ପଞ୍ଚସଖା ଦିନେ କହିଲେ, ଆମ ଜଗନ୍ନାଥଙ୍କର ବଡ଼ ଭକ୍ତ, ଆଉ ଇଏ ପୁଣି ଦାସିଆ ସତରେ ଭକ୍ତ କି କ'ଣ ଜାଣିବା ପାଇଁ, ପରୀକ୍ଷା କରିବା ପାଇଁ ଦାସିଆଙ୍କୁ ଆସିଥିଲେ ପଞ୍ଚସଖା। ଯେତେବେଳେ ଆସିଲେ ପରୀକ୍ଷା କରିବା ପାଇଁ, କହିଲେ ତୁ ଯଦି ପରମ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର, ତାହେଲେ ଆମକୁ ଟିକେ ଦେଖା ତ ପ୍ରଭୁଙ୍କୁ। ଇଏ ଦାସିଆ ବାଉରୀ ଏଇ ପୋଖରୀରୁ ଧରୁଥିଲେ, ମାଛ ଧରୁଥିଲେ। ସେ ମାଛ ଧରିବା ପରେ ଗୋଟେ ମାଛ ବଣିସିରେ ଉଠେଇଲା ବେଳକୁ ଜଗନ୍ନାଥ ଅଧେ ମତ୍ସ୍ୟ ଅବତାର ପ୍ରଭୁଙ୍କର ଦେଖିଥିଲେ। ସେଇଠି ସେ ପଞ୍ଚସଖା ମହୋଦୟ ବିଶ୍ୱାସ କରିଥିଲେ ଯେ କି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପରମ ଭକ୍ତ। ସେଇ ଦିନଠାରୁ ଭକ୍ତ ଦାସିଆ ବାଉରୀ ନାମରେ ଏ ବାଲିଗାଁ ଗ୍ରାମ ନାମିତ କରାଗଲା। ଆମେ ଆଜି ତେଜପୁର ପଞ୍ଚାୟତବାସୀ, ପିପିଲି ନିର୍ବାଚନ ମଣ୍ଡଳୀର ବାସୀ, ଆଜି ପୁରୀ ଜିଲ୍ଲା ଆଜି ଆମେ ଗର୍ବିତ ଯେ ଦାସିଆ ବାଉରୀଙ୍କ ପୀଠରେ ଆମେ ଜନ୍ମଗ୍ରହଣ କରିଛୁ, ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଛୁ, ଏ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ଲାଭ କରି ଆମେ ଜଗନ୍ନାଥ ପ୍ରେମୀ ହେଇଛୁ। ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିବି ଏ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ, ସବୁ ଜଗନ୍ନାଥ ପ୍ରେମୀ ଓଡ଼ିଶାର, ଭାରତ ବର୍ଷରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ମନ୍ଦିର ଯିବା ସଙ୍ଗେ ସଙ୍ଗେ ଏ ଦାସିଆ ସ୍ମୃତି ପୀଠକୁ, ଏ ଦାସିଆ ପୀଠକୁ ଥରେ ମାତ୍ର ଆସନ୍ତୁ, ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, news Upanto Odisha.